ଜୟ ଶ୍ରୀକୃଷ୍ଣ। ଆସନ୍ତୁ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଶୁଣିବା। ଶ୍ରୀକୃଷ୍ଣ କହୁଛନ୍ତି, କ୍ଷମା ଦୁନିଆର ସବୁଠାରୁ ମୂଲ୍ୟବାନ ଶବ୍ଦ। ହେଲେ ଏହି ଶବ୍ଦକୁ କେଉଁଠି ଉପଯୋଗ କରିବା ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ। କାରଣ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କୁ କ୍ଷମା ପ୍ରଦାନ କରିହୁଏ ନାହିଁ। ଏଥିପାଇଁ ପ୍ରଥମ, ଜୀବନରେ ଭୋଜନର ମୂଲ୍ୟ ଭୋକ ସମୟରେ ହିଁ ବୁଝା ପଡ଼ିଥାଏ। ଭଗବାନଙ୍କ ମୂଲ୍ୟ ଦୁଃଖ ସମୟରେ ଜଣାପଡ଼ିଥାଏ। ଏଥିପାଇଁ ଅନ୍ଧକାରରେ ଛାୟା, ବୁଢ଼ାପାରେ କାୟା, ଶେଷ ସମୟରେ ମାୟା, କେହି ସାଥିରେ ରୁହନ୍ତି ନାହିଁ। ଅହଙ୍କାରରେ ଧନ ସମ୍ପତ୍ତି, ବଂଶ ସବୁ ନାଶ। ଯଦି ବିଶ୍ୱାସ ନାହିଁ ତ କଂସ, କୌରବ ଆଉ ରାବଣଙ୍କୁ ଦେଖିନିଅ। ଯଦି ଆପଣଙ୍କର ସମସ୍ୟା ଗୋଟେ ଜାହାଜ ପରି ବଡ଼, ତେବେ ଭୁଲନ୍ତୁ ନାହିଁ ଭଗବାନଙ୍କ କୃପା ସାଗର ପରି ବିଶାଳ। ଯଦି କେହି ମନୁଷ୍ୟ ତୁମ ସହିତ ଖରାପ କରୁଛି, ତେବେ କରିବାକୁ ଦିଅନ୍ତୁ, କାରଣ ଏହା ତା କର୍ମ। ଭଗବାନ ତା କର୍ମର ଫଳ ନିଶ୍ଚୟ ଦେବେ। ଆମେ ତା ସହିତ କେବେ ବି କିଛି ଖରାପ କରିବା ନାହିଁ, ଏହା ଆମ ଧର୍ମ। ତା କର୍ମ ଭଗବାନ ତାକୁ ନିଶ୍ଚୟ ଦିନେ ନା ଦିନେ ଦେବେ। ଭରସା ଜିତିବାକୁ ପଡ଼େ, ମାଗିବାକୁ ନୁହେଁ। ଆଉ ଏ ତ ସମ୍ପତ୍ତି, ୟାକୁ ଅର୍ଜନ କରିବାକୁ ପଡ଼େ, ଦାନରେ ନୁହେଁ। ଜୀବନରେ ଧନରେ ନୁହେଁ, ମନରେ ଧନୀ ହୁଅ। କାରଣ ମନ୍ଦିରରେ ସ୍ୱର୍ଣ୍ଣ କଳସୀ ଲାଗିଲେ ବି ଆମେ ପଥରରେ ମଥା ନଇଁଥାଉ। ନିଜ ହୃଦୟକୁ ନିର୍ମଳ କର। ଧନ ସମ୍ପତ୍ତି ଆଜି ଅଛି, କାଲି ଚାଲିଯିବ। ଯେତେବେଳେ ଧନ ଅର୍ଜନରୁ ଘରୁ ଜିନିଷ ଆସିବାରେ ଆଉ ଯେତେବେଳେ ଆଶୀର୍ବାଦ ଅର୍ଜନ କରୁ, ଘରକୁ ଧନ ସହିତ ଖୁସି ବି ଆସିଥାଏ। ଯେଉଁ ବ୍ୟକ୍ତି ଅନ୍ୟର ମୁଖରେ ହସ ଓ ଜୀବନରେ ଖୁସି ଆଣିବାର ସକ୍ଷମ ରହିଥାଏ, ଭଗବାନ ତା ମୁଖରେ ହସ ଏବଂ ତା ଜୀବନରେ ସୁଖ କେବେ ବି ଦୂର କରନ୍ତି ନାହିଁ। ସେଥିପାଇଁ ସବୁବେଳେ ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ, ଦେଖିବେ କି ନିଶ୍ଚୟ ଆପଣଙ୍କ ସହିତ ସବୁବେଳେ ଭଲ ହିଁ ହେବ। ବର୍ତ୍ତମାନ ସମୟରେ ରୂପ, ରଙ୍ଗ, ପୋଷାକ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ହେଲେ ମନେ ରଖନ୍ତୁ, ଏସବୁ ଦିନେ ନା ଦିନେ ଧୋକା ଦେବ, ହେଲେ ଭଲ ଗୁଣ ଆଜୀବନ ସାଥିରେ ରହିବ। ସାହସ ହରାନ୍ତୁ ନାହିଁ, କାରଣ ଏବେ ତୁମକୁ ବହୁତ ଆଗକୁ ଯିବାର ଅଛି। ଯିଏ ତୁମକୁ ଅଯୋଗ୍ୟ ବୋଲି କହୁଥିଲା, ତାର କିଛି କରି ଦେଖାଇବାର ଅଛି। କୌଣସି ବି ମଣିଷ ଜୀବନରେ ଏମିତି ବଦଳି ଯାଏନି। ଜୀବନରେ ଏମିତି କିଛି ପରିସ୍ଥିତି ଯାହା ମଣିଷକୁ ବଦଳାଇବା ପାଇଁ ବାଧ୍ୟ କରିଥାଏ। କୌଣସି ବି ମଣିଷ ଭୁଲ ହୋଇନଥାଏ, ତାକୁ ଭୁଲ ଭାବିବା ଆମର ଭୁଲ, କାରଣ ପରିସ୍ଥିତିରେ ହିଁ ମଣିଷ ଭୁଲ ହେଇଥାଏ। ଯେତେବେଳେ ପରମାତ୍ମାଙ୍କୁ ତୁମ ସହିତ ପ୍ରେମ ହୋଇଯାଏ, ସେତେବେଳେ ତୁମ ଜୀବନର ସବୁକିଛି ଭଲ ହୋଇଯାଏ ଏବଂ ତୁମ ଜୀବନର ସମସ୍ତ ଖରାପ ଲୋକଙ୍କୁ ସେ ତୁମ ପାଖରୁ ଦୂରେଇ ଦିଅନ୍ତି। ସାହାଯ୍ୟ ନେବା ପାଇଁ ସମସ୍ତେ ଆସିଯାଆନ୍ତି, ହେଲେ ସାହାଯ୍ୟ ଦେବା ପାଇଁ କେହି ଆସନ୍ତି ନାହିଁ। ସେଥିପାଇଁ ଆପଣ ସାହାଯ୍ୟ ନେବା ଭିତରେ ଗଣା ହୁଅନ୍ତୁନି, ସାହାଯ୍ୟ ଦେବା ଭିତରେ ଗଣା ହୁଅନ୍ତୁ। ଯେମିତି ବି ହଉ ନିଜକୁ ଗ୍ରହଣ କର, ନିଜକୁ ଭଲ ପାଅ, ନିଜ ପ୍ରତି କୃତଜ୍ଞ ହୁଅ ଆଉ ଆଗକୁ ବଢ଼ି ଚାଲ। ଅନ୍ୟଠାରୁ କିଛି ଅଧିକାର ଦାବି କରିବା ପୂର୍ବରୁ ଥରେ ଭାବନ୍ତୁ, ତାଙ୍କ ପ୍ରତି ଆପଣଙ୍କର କର୍ତ୍ତବ୍ୟ କ'ଣ ଥିଲା? ଆପଣ କ'ଣ ଆପଣଙ୍କ କର୍ତ୍ତବ୍ୟ ତୁଲେଇଛନ୍ତି? ଜୀବନରେ କେବେ ବି ନିରାଶ ହୁଅନ୍ତୁ ନାହିଁ, କାରଣ ଜୀବନ କ୍ଷଣକରେ ବଦଳିଯାଏ। କାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦେଖିବେ ସବୁଠୁ ଦୁଃଖର ଦିନଟି ମଧ୍ୟ ବିତିଯିବ ଆଉ ହସ ଖୁସିର ଲହର ଆପଣଙ୍କ ଜୀବନରେ ଆସିଯିବ। ଯଦି ଆପଣଙ୍କ ପାଖରେ ପଇସା ଅଛି ତ ଦୁନିଆ ଆପଣଙ୍କୁ ଚିହ୍ନିବ, ନହେଲେ ଆପଣଙ୍କ ନିଜ ଲୋକ ବି ଆପଣଙ୍କୁ ଚିହ୍ନି ପାରିବେ ନାହିଁ ବୋଲି କହିବେ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଡର ଥିବ, ଆପଣ କିଛି କରିପାରିବେ ନାହିଁ। ଭାବନ୍ତୁ ଯାହା ହେବ ଦେଖାଯିବ। ତେଣୁ ଡର ଛାଡ଼ନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଦେଖିବେ ସଫଳତାର ଶୀର୍ଷରେ ଆପଣ ନିଶ୍ଚୟ ପହଞ୍ଚିବେ। ଯେ ପର୍ଯ୍ୟନ୍ତ ଆପଣ ସଫଳ ହୋଇନାହାନ୍ତି, ଆପଣ କାହାକୁ ବି କୁହନ୍ତୁ ନାହିଁ କି ଆପଣଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି। ସବୁବେଳେ ସମସ୍ତଙ୍କ ପାଖରେ ସବୁ କଥା ପ୍ରକାଶ କରାଯାଏ ନାହିଁ। ଯଦି ଆପଣ ସୁଯୋଗର ଅପେକ୍ଷା କରିଛନ୍ତି, ତେବେ ଆପଣ ଭୁଲ ଅଟନ୍ତି। କାରଣ ସୁଯୋଗ ସୃଷ୍ଟି କରାଯାଏ, ଅପେକ୍ଷା ନୁହେଁ। ଅପେକ୍ଷା ସେଇମାନେ କରନ୍ତି ଯେଉଁମାନେ କଷ୍ଟ କରନ୍ତିନି। ସେଥିପାଇଁ ସୁଯୋଗକୁ ନିଜ ପାଖକୁ ଆଣନ୍ତୁ। ଆପଣ ଯେତେବେଳେ ବି ସଫଳ ହୁଅନ୍ତୁ ନା କାହିଁକି, ଯିଏ ଆପଣଙ୍କ ଖରାପ କରିବାକୁ ଚାହେଁ ସେ କରିବ ହିଁ କରିବ। ଆଗକୁ ବଢ଼ିଲେ ଅଧିକାଂଶ ଲୋକ ଆପଣଙ୍କୁ ପଛକୁ ଟାଣିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସେସବୁକୁ ଆଡ଼ି ଦେଇ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଯିଏ ଭାବୁଥାଏ ଯେ ମୁଁ କ'ଣ କରିବି, ସେ ଜୀବନ ସାରା ଏମିତି ହିଁ ଭାବୁଥିବ, କିଛି କରିପାରିବ ନାହିଁ। ଆଉ ଯିଏ କିଛି କରିଚାଲିଥାଏ, ସେ ଆଜି ନୁହେଁ ତ କାଲି ନିଶ୍ଚୟ ସଫଳ ପାଇବ, କାରଣ ତା ମନ ଦୃଢ଼ ଥାଏ, ସେ କିଛି କରିବାର ଆଶା ରଖିଥାଏ। ସେଥିପାଇଁ ଯିଏ ସେମିତି ବ୍ୟବହାର କରିବେ, ତାଙ୍କୁ ସେମିତି ହିଁ ବ୍ୟବହାର କରନ୍ତୁ। ତେବେ ଯାଇ ଆପଣ ଆଜିକାଲି ଲୋକଙ୍କ ପାଖରେ ଛିଡ଼ା ହେଇପାରିବେ। ନହେଲେ ଲୋକ କହୁଥିବେ, ଆପଣ ଶୁଣୁଥିବେ, ତ ଜୀବନ ସାରା ଆପଣଙ୍କୁ ଶୁଣିବା ପାଇଁ ହିଁ ପଡ଼ିବ। ଆପଣଙ୍କୁ ନିଜଠୁ ଅଧିକ କେହି ବୁଝିପାରିବେ ନାହିଁ। ଆପଣ କ'ଣ କରିପାରିବେ ସେ କଥା କେବଳ ଆପଣ ହିଁ ବୁଝିପାରିବେ। ତେଣୁ ଅନ୍ୟମାନଙ୍କ ଠାରୁ ଅଯଥା ସହାନୁଭୂତିର ଇଚ୍ଛା ନକରି ନିଜ ସାମର୍ଥ୍ୟକୁ ଚିହ୍ନି ତା'ର ଉପଯୁକ୍ତ ବ୍ୟବହାର କରନ୍ତୁ। ପ୍ରାର୍ଥନା କର କେବଳ ଏଥିପାଇଁ ନୁହେଁ କି କିଛି ଆବଶ୍ୟକତା ଅଛି, ବରଂ ପ୍ରାର୍ଥନା କର ଏଥିପାଇଁ କି ଯାହା ତୁମେ ପାଇଛ ଭଗବାନଙ୍କୁ ତା ପାଇଁ କୃତଜ୍ଞତା ପ୍ରଦାନ କର। ଭାଗ୍ୟ ଉପରେ ଯେତେ ଆଶା ରଖିବ, ସେ ଆପଣଙ୍କୁ ସେତେ ହିଁ ନିରାଶ କରିବ। କର୍ମ ଉପରେ ଭରସା ରଖନ୍ତୁ, ସେ ଆପଣଙ୍କୁ ଆପଣଙ୍କ ଆକାଂକ୍ଷା ଠାରୁ ଅଧିକ ଦେବ। ନିଜ ଭାଗ୍ୟ ବଦଳାଇବାକୁ ନିଜେ ଚେଷ୍ଟା କରନ୍ତୁ, ଅନ୍ୟ କେହି ଆପଣଙ୍କ ଭାଗ୍ୟ ବଦଳାଇ ପାରିବେ ନାହିଁ। କିନ୍ତୁ ଭଗବାନ ବ୍ୟକ୍ତିର ସବୁ ଇଚ୍ଛା ପୂରଣ କରନ୍ତି ନାହିଁ। ଭଗବାନ ଚାହାନ୍ତି ବ୍ୟକ୍ତି କିଛି ପରିଶ୍ରମ ବି କରୁ, ନିଜ ପରିଶ୍ରମରେ କିଛି କରୁ। କାହିଁକିନା ଭଗବାନ ମଧ୍ୟ ଏହି ମୁହୂର୍ତ୍ତରେ ମଣିଷ ହୋଇ ଜନ୍ମ ନେଇ ବହୁ ସଂଘର୍ଷ କରିଛନ୍ତି। ଦର୍ଶକ ବନ୍ଧୁ, ଏବେଠୁ ଯେପରି ଆପଣଙ୍କ ମନ୍ଦିର ଯିବେ, ଭଗବାନଙ୍କ ସାମ୍ନାରେ ହାତ ଯୋଡ଼ି ବସନ୍ତୁ ଆଉ ଭଗବାନଙ୍କୁ କୁହନ୍ତୁ, ଧନ୍ୟବାଦ ପ୍ରଭୁ, ଆପଣ ମୋତେ ଯାହା ବି ଦେଇଛନ୍ତି, ଯାହା କିଛି ବି ମୋ ପାଖରେ ଅଛି, ସେଥିରେ ମୁଁ ପ୍ରସନ୍ନ। ବାସ୍ ମୋତେ କେବଳ ମାର୍ଗଦର୍ଶନ କରାନ୍ତୁ, ମୋ କର୍ମ ଦ୍ୱାରା ଯେମିତି ମୁଁ ସବୁକିଛି ପ୍ରାପ୍ତ କରେ। ଯାହା କିଛି ବି ମୋ ପାଖରେ ହେବ, ମୋ ନିଜ କର୍ମ ଦ୍ୱାରା ହିଁ ହେବ। ଦେଖିବେ ଆପଣଙ୍କ ଭାଗ୍ୟ ଏମିତି ହିଁ ଚମକିଯିବ। ବାସ୍ ଆପଣ କଷ୍ଟ କରି ଚାଲନ୍ତୁ। ଆମେ ସମସ୍ତେ ମନ୍ଦିର ଯାଉ, ଈଶ୍ୱରଙ୍କ ଆଗରେ ହାତ ଯୋଡ଼ୁ ଆଉ ଯାହା ଦରକାର ମାଗିଥାଉ। କିନ୍ତୁ କେବେ ଭାବିଛନ୍ତି ଈଶ୍ୱରଙ୍କୁ କେମିତି ଲାଗୁଥିବ? ମୋ ଭକ୍ତ ମୋ ପାଖକୁ ଆସୁଛି କେବଳ ନିଜ ଇଚ୍ଛା ପୂରଣ ପାଇଁ, ମୋତେ ଦେଖା କରିବା ପାଇଁ ନୁହେଁ, ମୋତେ ପଚାରିବା ପାଇଁ ନୁହେଁ। ସେତେବେଳେ ଆମେ ନିଷ୍ଠୁର ହେଇଯାଏ, କାରଣ ଆମେ ପ୍ରତ୍ୟେକ ମଣିଷ କେବଳ ସ୍ୱାର୍ଥ ପାଇଁ ହିଁ ଧାଇଁଥାଉ। ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ନା କାହାର ମୃତ୍ୟୁ ପାଇଁ ଶୋକ କର, ନା କାହା ସମ୍ପର୍କ ଭାଙ୍ଗିବାର ଦୁଃଖ କର। ଯାହାକୁ ଭାବୁଛ ମୋର ମୃତ୍ୟୁର ଶୋକ କରିବେ, ଜୀବନ ସାରା କାନ୍ଦିବେ, ତାହା ସତ୍ୟଟା ସେଟା ଅସତ୍ୟ ଅଟେ ଅର୍ଜୁନ। ପ୍ରତ୍ୟେକ କାମର ଆରମ୍ଭ ଆମକୁ ଭୟଭୀତ କରାଏ, କିନ୍ତୁ ମନେ ରଖ, ସଫଳତା ଆମକୁ ସମସ୍ୟା ପାରି କଲା ପରେ ହିଁ ମିଳିଥାଏ। ଯଦି କେହି କିଛି ମାଗେ ତ ତାକୁ ଦେଇଦିଅନ୍ତୁ, କାରଣ ଭଗବାନ ଆପଣଙ୍କୁ ଦବା ଲୋକଙ୍କ ଭିତରେ ରଖିଛନ୍ତି, ମାଗିଲା ବାଲାଙ୍କ ଭିତରେ ନୁହେଁ। ସେଥିପାଇଁ ନିଜେ ଗର୍ବ ଅନୁଭବ କରନ୍ତୁ। ଭାଗ୍ୟ ଉପରେ ଯେତେ ଆଶା ରଖିବ, ସେ ଆପଣଙ୍କୁ ସେତିକି ନିରାଶ କରିବ। ସବୁବେଳେ ଭଲ କର୍ମ କରନ୍ତୁ ଆଉ ନିଜ କର୍ମର ଫଳ ଆଶା ରଖନ୍ତୁ। ଏହି ପାଞ୍ଚଟି ଜିନିଷ କେବେଠାରୁ ଏବେଠୁ ଛାଡ଼ି ଦିଅନ୍ତୁ। ଜୀବନରେ ଏଇ ପାଞ୍ଚଟି ଜିନିଷକୁ ଛାଡ଼ି ଦିଅନ୍ତୁ। 1, ଅନ୍ୟକୁ ଖୁସି ରଖିବା। 2, ଅନ୍ୟ ଉପରେ ଆଶା ରଖିବା। 3, ନିଜ ଅତୀତକୁ ସାଙ୍ଗରେ ଧରି ବର୍ତ୍ତମାନକୁ ବଞ୍ଚିବା। 4, ନିଜକୁ ଅନ୍ୟଠାରୁ କମ୍ ଭାବିବା। 5, ଅଧିକ ଚିନ୍ତାରେ ବୁଡ଼ି ରହିବା। ତେବେ ଯାଇ ଆପଣ ଭଲ ଜୀବନ ବଞ୍ଚିପାରିବେ, ନହେଲେ ବଞ୍ଚିପାରିବେନି। ସମୟ ଏକାପରି ରହିନଥାଏ। ଆଜି ଦୁଃଖ ତ କାଲି ସୁଖ ବି ଆସିବ, ଆଉ ସୁଖ ପରେ ଦୁଃଖ ଆସିବ ସ୍ୱାଭାବିକ। ଆପଣ ଧୈର୍ଯ୍ୟର ସହ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ବିଶ୍ୱାସ ରଖ, ଜୀବନ ଖୁସିରେ କଟି ଚାଲିଯିବ। ଲୋକମାନେ ନିଜ ଶରୀରକୁ ସୁନ୍ଦର କରିବା ପାଇଁ ଲାଗି ପଡ଼ିଛନ୍ତି, ହେଲେ ଆତ୍ମାକୁ ସୁନ୍ଦର କରିବା ପାଇଁ କାହାରି ଚିନ୍ତା ନାହିଁ। କାରଣ ଏଠି ଶରୀରର ସୁନ୍ଦରତାକୁ ସମସ୍ତେ ଉପଭୋଗ କରନ୍ତି, କିନ୍ତୁ ଆତ୍ମାର ସୁନ୍ଦରତାକୁ କେହି ଦେଖନ୍ତିନି। ଶରୀର ତ ଆଜି ଅଛି, କାଲି ମାଟିରେ ମିଶିଯିବ, ସେଟା କେହି ଭାବନ୍ତିନି, କିନ୍ତୁ ଆତ୍ମାର ସୁନ୍ଦରତା ସବୁଦିନ ପାଇଁ ରହିଯାଏ। ନିଜ ଚିନ୍ତାଧାରା ଏବଂ ପ୍ରକୃତି ଭଲ ରଖନ୍ତୁ, ଭଗବାନ ଆପଣଙ୍କ ସାଥିରେ ସର୍ବଦା ରହିବେ। ନିଜ ଦୁଃଖ କଷ୍ଟ ପାଇଁ ଏ ସଂସାରକୁ ଦୋଷ ଦିଅନ୍ତୁ ନାହିଁ। ନିଜକୁ ବୁଝେଇ ନିଅନ୍ତୁ, ତୁମ ମନର ପରିବର୍ତ୍ତନ ହିଁ ତୁମ ଦୁଃଖର ଅନ୍ତ ହେବ। ଶ୍ରୀକୃଷ୍ଣ କହୁଛନ୍ତି, ଯଦି କାହା ଭିତରେ ତୁମକୁ ଭଲ ଗୁଣ ଦେଖାଯାଉଛି, ତେବେ ବୁଝିଯାଆନ୍ତୁ ଭଲ ସେ ନୁହେଁ, ଭଲ ଆପଣ। ଆପଣଙ୍କ ଭିତରେ ଭଲ ଗୁଣ ଅଛି ବୋଲି ଆପଣ ତାଙ୍କ ଭିତରେ ଭଲ ଗୁଣ ଦେଖିପାରିଲେ, ଖରାପ ଗୁଣ ନୁହେଁ। ନିଜ ଜୀବନରେ କେବେ ବି କାହାକୁ ଆନନ୍ଦରେ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ, କି କ୍ରୋଧରେ ଉତ୍ତର ଦିଅନ୍ତୁ ନାହିଁ, କି ଦୁଃଖରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କାରଣ ଏଇ ତିନୋଟି ଜିନିଷ ବହୁତ କଷ୍ଟଦାୟକ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏପରି ସତ ନିଶ୍ଚୟ କୁହ ଯାହା ପିତା ଲାଗେ, କିନ୍ତୁ ଏପରି ମିଛ କୁହ ନାହିଁ ଯାହା ସତ ପରି ଲାଗେ, କିନ୍ତୁ ଦିନକୁ ଦିନ ଆମକୁ ଗୋଟେ ମିଛ ବଦଳରେ ତାର ହଜାରେ ମିଛ କହିବା ପାଇଁ ପଡ଼ିଥାଏ। ସେଥିପାଇଁ ସେ ପ୍ରତି ଧ୍ୟାନ ଦିଅନ୍ତୁ। ସତ ବାଧିଥାଏ, କିନ୍ତୁ ଆମକୁ ଠିକ୍ ମାର୍ଗ ଦେଖେଇଥାଏ। ଦୁନିଆ ତାର ସମ୍ମାନ କରେ ଯିଏ ନିଜକୁ ମୂଲ୍ୟବାନ ବନାଏ, ତାର ନୁହେଁ ଯିଏ ଅଳ୍ପ କଷ୍ଟରେ ହାର ମାନିଯାଏ। ସମୟ ସବୁବେଳେ ଆମ ସାଥିରେ ଥାଏ, ସେ ଭଲ କି ଖରାପ ଏହା ଆମ କର୍ମ ନିର୍ଦ୍ଧାରିତ କରେ। କିଏ ଧନରେ ବଡ଼ ତ କିଏ ପଦରେ ବଡ଼, କିଏ ଆୟୁରେ ବଡ଼ ତ କିଏ ମନରେ ବଡ଼। ଯିଏ ଜ୍ଞାନରେ ବଡ଼ ସେ ହିଁ ପ୍ରକୃତ ବଡ଼। ଯାହା ସହିତ ଖରାପ ହୁଏ ସିଏ ଭାବେ ଯେ ମୋ ସହିତ ସବୁବେଳେ ଖରାପ ହୁଏ। ଏଇ ଖରାପ ସମୟ ପଳେଇଯିବ ସିଏ ଯଦି ଭଲ କର୍ମ କରିବ। ସେଥିପାଇଁ ଭଲ କର୍ମ କରନ୍ତୁ, ଭଗବାନ ଆପଣଙ୍କ ସହିତ ନିଶ୍ଚୟ ଭଲ କରିବେ। ଭାଗ୍ୟ ସେହିମାନଙ୍କ ସହ ଖେଳ ଖେଳିଥାଏ ଯେଉଁମାନେ ଉତ୍ତମ ଖେଳାଳି ହୋଇଥାନ୍ତି। ଜୀବନର ଅନ୍ୟମାନେ ସଂଘର୍ଷ, କେହି କେହି ହତାଶ ହୋଇ ଅସଫଳ ହୁଅନ୍ତି ତ କେହି କେହି ସଂଘର୍ଷ କରି ସଫଳ ହୋଇଯାଆନ୍ତି। ଯଦି କାହାର ମନ ସୁନ୍ଦର ନୁହେଁ ତ ସୁନ୍ଦର ଚେହେରା କେଉଁ କାମକୁ? ସୁନ୍ଦର ଚେହେରା ସହ ସୁନ୍ଦର ମନ ନିହାତି ଜରୁରୀ। ଗର୍ବ କାହିଁକି କରିବା ବନ୍ଧୁ? ଆଜି ଆମେ ମାଟି ଉପରେ ତ କାଲି ମାଟି ତଳେ ଲୀନ ହେବା। ଗର୍ବ ଦୁଇ ଦିନର କି ଫଳ ଦେବ? ନିଜର ଲୋକମାନଙ୍କୁ ସମୟ ଦିଅନ୍ତୁ, କାହିଁକିନା ନିଜ ଲୋକମାନଙ୍କ ପାଖରେ ନଥିଲେ ସମୟ ଥାଇ କ'ଣ ହେବ? ଆଦର ସମ୍ମାନ ଦେବାର ଅଛି ତ ବଞ୍ଚିଥିବା ଅବସ୍ଥାରେ ଦିଅ, ମୃତ୍ୟୁ ପରେ ତ ଶତ୍ରୁମାନେ ବି ଲୁହ ଝରାଇ ଦିଅନ୍ତି। ଦୁନିଆରେ ସବୁ ମିଳିବ, କିନ୍ତୁ ଆମକୁ କେଉଁଠି ଠିକ୍ କେଉଁଠି ଭୁଲ ବାଛିବା ଗ୍ରହଣ କରିବା ବାଲା କେହି ମିଳିବେନି। ଲୋକଙ୍କୁ ନିଜ ବିଷୟରେ ଶୁଣାଇବା ପାଇଁ ନିଜର ସ୍ୱରକୁ ଉଚ୍ଚ କରିବା ଆବଶ୍ୟକ ନାହିଁ, କିନ୍ତୁ ନିଜର ବ୍ୟକ୍ତିତ୍ୱକୁ ଏତେ ଉଚ୍ଚ କରିଦିଅ ଯେ ଲୋକମାନେ ତୁମର ସ୍ୱର ଶୁଣିବା ପାଇଁ ବ୍ୟସ୍ତ ହେଇଯିବେ। ଏହି ଦୁନିଆରେ ସମସ୍ତ ନିଜେ ନିଜ ଖୁସିରେ ବ୍ୟସ୍ତ, କେହି ତୁମର ସାଥ ଦେବେ ନାହିଁ। ତେଣୁ ତୁମ ନିଜ ଜୀବନ ଦାୟିତ୍ୱ ନିଜେ ନିଜକୁ ଉଚ୍ଚ କିମ୍ବା ନୀଚ କରିବା ତମ ହାତରେ। ବର୍ଷାରେ ଭିଜିଲେ କେବଳ ଚେହେରା ବଦଳିଯାଏ, କିନ୍ତୁ ଝାଳରେ ଭିଜିଲେ ମଣିଷର ଇତିହାସ ବଦଳିଯାଏ। ଖୁସି ସ୍ୱାଧୀନତା ଉପରେ ନିର୍ଭର କରେ, ମାତ୍ର ସ୍ୱାଧୀନତା ଆପଣ କେତେ ସାହସୀ ତା ଉପରେ ନିର୍ଭର କରିଥାଏ। ଫୁଲର ବାସ୍ନା କେବଳ ପବନ ବହୁଥିବା ଦିଗରେ ପ୍ରସାରିତ ହୁଏ, କିନ୍ତୁ ଉତ୍ତମ ଲୋକର ସୁଗୁଣ ସବୁ ଦିଗରେ ପ୍ରସାରିତ ହୁଏ। ସେଥିପାଇଁ ଭଲ ଗୁଣ ରଖନ୍ତୁ, ଭଲ କାମ କରନ୍ତୁ। ଯେତେବେଳେ ଜୀବନରେ ଖରାପ ସମୟ ଆସେ, ସେତେବେଳେ ମନରେ ଆସେ ଯେ କାହିଁକି ଭଗବାନ ମୋ ଦୁଃଖକୁ ଦେଖୁନାହାନ୍ତି ଏବଂ କାହିଁକି ଦୁଃଖରୁ ଉଦ୍ଧାର କରୁନାହାନ୍ତି। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଦୁଃଖକୁ ମନେ ରଖନ୍ତୁ, ଯେତେବେଳେ ପରୀକ୍ଷା ଚାଲିଥାଏ ସେତେବେଳେ ଶିକ୍ଷକ ନୀରବ ରୁହେ। ଯଦି ଲୋକ ଆପଣଙ୍କୁ ତାଙ୍କର ଜରୁରୀ ସମୟରେ ମନେ ପକାନ୍ତି, ତେବେ ଦୁଃଖ କରିବା ଆବଶ୍ୟକ ନାହିଁ।
ପରନ୍ତୁ ଗର୍ବ କରନ୍ତୁ, କାରଣ ମହମବତୀ କଥା ସେତେବେଳେ ମନେ ପଡ଼େ ଯେତେବେଳେ ଦୁନିଆ ଅନ୍ଧାର ଥାଏ। ଆପଣ ଜୀବନରେ କାହା ପାଇଁ କିଛି କରନ୍ତୁ।